ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କର ଜଣା ଅଜଣା ବହିର ଦ୍ୱିତୀୟ ପାଠର ଗୋଟେ ପ୍ରସଙ୍ଗ ଆଜି ଆମେ ଆଲୋଚନା କରିଥିଲେ, ଯାହାର ନାଁ ହେଉଛି ଡାକଘର। ତ ପିଲାମାନେ, ଏଇ ଡାକଘର ବିଷୟଟି ଆମର ଅଲରେଡ଼ି ସରିଯାଇଛି। ଯେଉଁମାନେ ଦେଖିନ, ଏ ବିଷୟଟିର ଲିଙ୍କ ମୁଁ ଏଇ ଭିଡ଼ିଓ ତଳେ ଦେଇଦେବି ବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ଆମେ ଏଇ ଡାକଘର ବିଷୟର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଅଛି, ତାକୁ ଆମେ ଆଜି ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ତୃତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତରଟି ଆଲୋଚନା କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ମୂଲ୍ୟ ଅନୁସାରେ ସଜାଅ କମ୍ରୁ ବେଶୀ କ୍ରମରେ। କ'ଣ କହୁଛି? ଲଫାପା, ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର। ତ ପିଲାମାନେ, ଏମାନଙ୍କ ଭିତରୁ ଏହାର ମୂଲ୍ୟ ଅନୁସାରେ ଆମେ ତାକୁ ସଜାଡ଼ିକିରି ଲେଖିବା। ତ ପିଲାମାନେ, ପ୍ରଥମେ କ'ଣ ହେବ କହିଲ? Post card. ପ୍ରଥମେ କ'ଣ ହେବ? Post card. ଏହାକୁ ତୁମେ ଏଠାରେ ଲେଖିଦେବ, କାରଣ ପୋଷ୍ଟ କାର୍ଡ଼ର ମୂଲ୍ୟ ହେଉଛି 50 ପଇସା, ତୁମେ ପିଲାମାନେ ଜାଣିଛ। ତାପରେ ରହିଲା ତୁମର ଅନ୍ତର୍ଦେଶୀୟ ପତ୍ର। ଅନ୍ତର୍ଦେଶୀୟ ପତ୍ର ହେଉଛି ତୁମର 3 ଟଙ୍କା। ତୁମେ ଏଠାରେ ତାକୁ ଲେଖିଦେବ ଅନ୍ତର୍ଦେଶୀୟ ପତ୍ର। କମ୍ରୁ ଆମେ ସଜେଇବା, 50 ପଇସା, ତାପରେ 3 ଟଙ୍କା ହେଲା କି ପିଲାମାନେ? 50 ପଇସା ହେଉଛି ତୁମର ପୋଷ୍ଟ କାର୍ଡ଼ ଆଉ ଅନ୍ତର୍ଦେଶୀୟ ପତ୍ର ହେଉଛି 3 ଟଙ୍କା। ତାପରେ ରହିଲା ତୁମର ଲଫାପା। ଲଫାପା ହେଉଛି ତୁମର କ'ଣ? 5 ଟଙ୍କା। ତୁମେ ଏଠାରେ ଏହାକୁ ଲଫାପା ଲେଖିଦେବ। ଏଠାରେ ଲେଖିବ ଲଫାପା, ତାହାର ମୂଲ୍ୟ ହେଉଛି 5 ଟଙ୍କା। କମ୍ରୁ ବେଶୀ ଆମେ ପିଲାମାନେ ସଜାଡ଼ି ଦେଲେ ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର, ଲଫାପା। ତୁମେ ଜାଣିଲ ଏହାର ମୂଲ୍ୟ ସବୁ କ'ଣ କ'ଣ ରହିଛି। ପୋଷ୍ଟ କାର୍ଡ଼ର ମୂଲ୍ୟ 50 ପଇସା, ଅନ୍ତର୍ଦେଶୀୟ ପତ୍ରର 3 ଟଙ୍କା ଏବଂ ଲଫାପାର ମୂଲ୍ୟ 5 ଟଙ୍କା। ତ ପିଲାମାନେ, ଲେଖିଦେଲ, କରିଦେଲ ପିଲାମାନେ, ଭେରି ଗୁଡ଼୍। ଏବେ ଆମେ 2 ନମ୍ବର ଦେଖିବା। ତ 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର, କ ନମ୍ବର। ତ ପିଲାମାନେ, କ ନମ୍ବର ଦେଖ କ'ଣ କହୁଛି, ଡ୍ୟାସ୍ ଡାକଘରର ମୁଖ୍ୟ ଅଟନ୍ତି। ପିଲାମାନେ କହିଲ, ଡାକଘରର ମୁଖ୍ୟ କିଏ? ପୋଷ୍ଟ ମାଷ୍ଟର ନା ନାଇଁ? ଡାକ ବାବୁ ନା ନାଇଁ? ତମେ ଏଠି ଲେଖିଦେବ ଡାକ ବାବୁ, ପୋଷ୍ଟ ମାଷ୍ଟର ଜି ହେଲା କି ପିଲାମାନେ? ଡାକ ବାବୁ। ତାପରେ ଦେଖ ଖ ନମ୍ବର, ଚିଠି ବାକ୍ସ ଗୁଡ଼ିକ ଡ୍ୟାସ୍ ଜାଗାମାନଙ୍କରେ ଥାଏ। ଚିଠି ବାକ୍ସ ଗୁଡ଼ିକ ଡ୍ୟାସ୍ ଜାଗାମାନଙ୍କରେ ଥାଏ। ପିଲାମାନେ କହିଲ, ଚିଠି ବାକ୍ସ ଗୁଡ଼ିକ କେଉଁ ଜାଗାମାନଙ୍କରେ ଥାଏ? ନା ରାସ୍ତାର ଛକ, ରାସ୍ତାର ଛକରେ ଥାଏ। ତୁମେ ଏଠି ଲେଖିଦେବ ରାସ୍ତାର ଛକ। ରାସ୍ତାର ଛକ ଗୁଡ଼ିକରେ ଚିଠି ବାକ୍ସ ଗୁଡ଼ିକ ସେଠାରେ ଥାଏ। ତମେ ଯାଇକି ସେଠାରେ ଚିଠି ଲେଖି କୌଣସି ଚିଠି ପୂରେଇ ଦେଲା ପରେ ପୋଷ୍ଟ ପିଅନ ଯେ ଅଛି, ସେଠା ତାକୁ ନେଇଯିବ, ନେଇକି ତା ଠିକଣା ଜାଗାରେ ତାକୁ ସେ ପହଞ୍ଚେଇ ଦେବ। ତ ପିଲାମାନେ, ତାପରେ ଗ ନମ୍ବର ଦେଖ। ଗ ନମ୍ବର ପ୍ରଶ୍ନ କ'ଣ କହୁଛି? ଡାକଘରେ ଡ୍ୟାସ୍ ଦ୍ୱାରା ଟଙ୍କା ପଠାଯାଏ। ଡାକଘରେ ଡ୍ୟାସ୍ ଦ୍ୱାରା ଟଙ୍କା ପଠାଯାଏ। ପିଲାମାନେ କହିଲ, ଡାକଘରେ କେଉଁ ସାହାଯ୍ୟରେ ଟଙ୍କା ପଠାଯାଏ? ମନି ଅର୍ଡ଼ର। ମନି ଅର୍ଡ଼ର ସାହାଯ୍ୟରେ ଟଙ୍କା ପଠାଯାଏ। ତୁମେ ଏଠାରେ ଲେଖିଦେବ ମନି ଅର୍ଡ଼ର। ଡାକଘରେ ମନି ଅର୍ଡ଼ର ଦ୍ୱାରା ଟଙ୍କା ପଠାଯାଏ। ତ ପିଲାମାନେ, 2 ନମ୍ବର କରିଦେଲ, ବୁଝିହେଲା? Very good. ତ ପିଲାମାନେ, ଆମେ 2 ନମ୍ବର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ଦେଖ। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କାହା ପରେ କିଏ ଚିତ୍ର ଗୁଡ଼ିକ ଦେଖି ଚିତ୍ରରେ କ୍ରମିକ ନମ୍ବର ଦିଅ। କାହା ପରେ କିଏ ଚିତ୍ର ଗୁଡ଼ିକ ତମେ ସେଇଭଳି ଭାବରେ ତାକୁ ସଜାଡ଼ିକି ନମ୍ବର ଦେବ। ତ ପିଲାମାନେ ଦେଖ, ଆମେ ପ୍ରଥମେ ଚିତ୍ର ବିଷୟରେ ଟିକେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ଗୋଟେ ଝିଅ ଚିଠି ଲେଖୁଥିବାର ତମେ ଦେଖୁଛ। ଏଠାରେ ଝିଅ ପୋଷ୍ଟ ମାଷ୍ଟର ଠାରୁ କୌଣସି ଜିନିଷ ମାଗୁଥିବାର ତମେ ଦେଖୁଛ ଏବଂ ଏଠାରେ ଡାକ ପିଅନ ଅଛନ୍ତି, ହେଲା କି ପିଲାମାନେ? ଡାକବାଲା ଯିଏ ଅଛି, ସିଏ ଚିଠି ନେଇକି ତା ଜାଗାରେ ପହଞ୍ଚେଇ ଦେଉଛି। ତାପରେ ଦେଖ, ଏଠି ଗୋଟେ ଝିଅଟିଏ କ'ଣ କରୁଛି ନା ଡାକ ବାକ୍ସରେ ସେ ତାର ଚିଠି ପୁରଉଛି। ତାପରେ କ'ଣ ହେଇଛି ଦେଖ, ତାପରେ ସେ ଝିଅଟି ବୋଧେ ଠିକଣା ଲେଖୁଛି, ହେଲା କି ପିଲାମାନେ? ତୁମେ ଏଗୁଡ଼ିକ ଦେଖିପାରୁଛ ପିଲାମାନେ? ଠିକ୍ ଅଛି। ଏବେ ଆମେ ନମ୍ବରିଂ କରିବା। କେଉଁ ଭଳି କରିବା ଦେଖ। ତ ପିଲାମାନେ, ଝିଅଟି ପ୍ରଥମେ ଯାଇକି କ'ଣ ଆଣିଲା? ପୋଷ୍ଟ କାର୍ଡ଼ ଆଣିଲା। କ'ଣ ଆଣିଲା? ପୋଷ୍ଟ କାର୍ଡ଼ ଆଣିଲା। ତାହେଲେ ତ ଆମେ ତାକୁ 1 ନମ୍ବର ଦେଇଦେବା।
1 ନମ୍ବର ପୋଷ୍ଟ କାର୍ଡ଼ ଆଣିଲା। ତାପରେ ଚିଠି ଲେଖିଲା। ତାପରେ କ'ଣ କଲା ପିଲାମାନେ? ଚିଠି ଲେଖିଲା। ହେଲା କି ପିଲାମାନେ? ଚିଠି ଲେଖିଲା, ତାକୁ ଆମେ 2 ନମ୍ବର ଦେଇଦେବା। ହେଲା ପିଲାମାନେ? 2 ନମ୍ବର ଦେଇଦେବା। ତାପରେ କ'ଣ କଲା ନା ଚିଠିକୁ କ'ଣ କଲା ନା ପୋଷ୍ଟ କାର୍ଡ଼ ଭିତରେ ପୂରେଇ ତା ଦେହରେ ଠିକଣା ଲେଖିଲା, 3। ଏଇଟା ହେଉଛି ତୁମର 3 ନମ୍ବର। ହେଲା କି ପିଲାମାନେ? ଏଠି ଆମେ 3 ଲେଖିଦେବା। ତାପରେ ଝିଅଟି ଚିଠି ଲେଖି ସାରିଲା ପରେ ପୋଷ୍ଟ କାର୍ଡ଼ଟି ନେଇକି ତୁମର ଯେଉଁ ଡାକ ବାକ୍ସ ଅଛି, ତା ଭିତରେ ପୂରେଇ ଦେଲା। ଏଇ ଛବିରେ ଆମେ 4 ନମ୍ବର ଦେଇଦେବା। ହେଲା କି ପିଲାମାନେ? ତାପରେ ଡାକ ପିଅନ ତା ଠିକଣାରେ ଚିଠିଟି ପହଞ୍ଚେଇ ଦେଲା। ଏଇଟା ହେଉଛି 5 ନମ୍ବର। ଏଠି ଆମେ 5 ଲେଖିଦେବା। ପିଲାମାନେ, ଲେଖିଦେଲ? ପ୍ରଥମେ ଝିଅଟି ଡାକ ମାଷ୍ଟର ଠାରୁ ପୋଷ୍ଟ କାର୍ଡ଼ ଆଣିଲା, ଚିଠି ଲେଖିଲା, ତାପରେ ପୋଷ୍ଟ କାର୍ଡ଼ ଭିତରେ ପୂରେଇ ପୋଷ୍ଟ କାର୍ଡ଼ ଉପରେ ଠିକଣା ଲେଖିଦେଲା। ଠିକଣା ଲେଖି ତାକୁ ବାକ୍ସ ଭିତରେ ପୂରେଇଲା ଏବଂ ଡାକ ପିଅନ ସେ ଚିଠିକୁ ନେଇକି ତା ଠିକଣା ଜାଗାରେ ସେଇ ଲୋକଙ୍କ ପାଖରେ ଦେଇଦେଲା। ତ ପିଲାମାନେ, 1, 2, 3, 4, 5। ତ ପିଲାମାନେ କରିଦେଲ, ନମ୍ବରିଂ ଦେଇଦେଲ। ପିଲାମାନେ, ଏଇଭଳି ଭାବରେ ନିଜ ନିଜ ବହିରେ ପିଲାମାନେ ଏଇଭଳି କ୍ରମାନ୍ୱୟରେ 1, 2, 3, 4, 5 ଦେଇଦେବ। ହେଲା କି ପିଲାମାନେ? ତ କରିଦେଲ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ତୁମ ପାଇଁ କାମ ଦିଆଯାଇଛି ପିଲାମାନେ, ତାହାକୁ ନିଜେ କରିବ। ତାପରେ ତୁମର ଆସିଗଲା ଶୃଙ୍ଖଳା ପହରି। ଏ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ତୃତୀୟ ଶ୍ରେଣୀ ପିଲାମାନଙ୍କର ସେ ଜଣା ଅଜଣା ବହି ହେଉ କିମ୍ବା ଇଂରାଜୀ ବହି ହେଉ କିମ୍ବା ତୁମର ଗଣିତ ବହି ହେଉ କିମ୍ବା ସାହିତ୍ୟ ବହି ହେଉ, ଯେତେବେଳେ ବି ପଢ଼େଇବି କିମ୍ବା ସେଇ ବିଷୟରେ ଯେଉଁ ପ୍ରଶ୍ନ ଉତ୍ତର ଅଛି ତାହାକୁ ଯେତେବେଳେ ମୁଁ ଆଲୋଚନା କରିବି, ତମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.